Excuse me.
What?
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହେଇଯାଉ ହେଇଯାଉ, ଯାଉ ଯାଉ।
କ'ଣ କହିଲ ତମେ?
ସୁନ୍ଦରୀ।
ମୁଁ ପଚାରିଲି କ'ଣ କହିଲ ତମେ?
ମୁଁ କହିଲି ସୁନ୍ଦରୀ, ମୁଁ ତମକୁ ସାହାଯ୍ୟ କରିବା ପାଇଁ ଆସିଛି।
ଇଏ ସୁନ୍ଦରୀ କ'ଣ କହୁଛ? କି ବାଜେ କଥା ଗୁଡ଼ା କହୁଛ ତମେ?
ତମ ଭଳି ଏମିତି ସୁନ୍ଦରୀମାନଙ୍କର ନାଁ ତ ନିଶ୍ଚୟ ସୁନ୍ଦରୀ ହେଇଥିବ, ସେଇଥିପାଇଁ ସୁନ୍ଦରୀ ଡାକିଦେଲି।
Please stop it.
ଯଦି ତମକୁ ଭଲ ଲାଗିଲାନି ତାହେଲେ ଠିକ୍ ଅଛି, ତମେ କହୁନ ତମକୁ ମୁଁ କେଉଁ ନାଁରେ ଡାକିବି?
ନିଜକୁ ନିଜ ବେଶୀ ଚାଲାକ ଭାବୁଛ ନା?
ନାଇଁ, ମୁଁ ନିଜକୁ ଚାଲାକ କ'ଣ ଭାବିବି, ମୁଁ ତ ସେୟା। ମୁଁ ତ କେବଳ ତମକୁ ସାହାଯ୍ୟ କରିବା ପାଇଁ ଆସିଥିଲି।
ତମେ କାର୍ ଠିକ୍ କରିପାରିବ?
ଆରେ ଇଏ ଗୋଟେ କଥା, ଇଏ ମିଠୁ ସାଇକେଲ ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଠିକ୍ କରିପାରେ।
ଇଏ ନିଜକୁ ଭାବୁଛି କ'ଣ? ଦେଖିଲେ ଲାଗୁଛି ତ ପୁରା ଗାଁରୁ ଆସିଛି, ହେଲେ କଥା କହୁଛି ଯେମିତି କୋଉ ତିସ୍ମାର ଖାନ। ସେ ଯାହା ବି ହେଇଥାଉ, ଯଦି ଇଏ କାର୍ ଠିକ୍ କରିପାରିବ ତାହେଲେ କରିନି। ଏଠି ତ ବହୁତ ଦୂର ଯାଇ ଗୋଟେ ଗ୍ୟାରେଜ ବି ନାହିଁ।
ସୁନ୍ଦରୀ, କ'ଣ ହେଲା, କ'ଣ ଭାବୁଛ?
ତମେ ଇଏ ସୁନ୍ଦରୀ ଡାକିବା ଆଗ ଟିକେ ପ୍ଲିଜ୍ ବନ୍ଦ କଲ।
ମୁଁ ତ ପଚାରିଲି, ତମେ ତ ଆଉ କିଛି ନାଁ କହିଲନି। ଠିକ୍ ଅଛି, ତମକୁ ଯଦି ଏ ନାଁଟା ଭଲ ଲାଗୁନି ତାହେଲେ ତମେ କୁହ ତମକୁ କ'ଣ ଡାକିବି?
କିଛି ଦରକାର ନାହିଁ ମୋତେ ନାଁ ଧରି ଡାକିବା। କାର୍ ଠିକ୍ କରିବାର ଅଛି କାର୍ ଠିକ୍ କର, ନହେଲେ ଯାଅ ଏଠୁ।
ଆରେ ଇଏ କି କଥା କହୁଛ, ଏଠୁ ଚାଲିଯିବା ଅପେକ୍ଷା ତମ ଗାଡ଼ିଟା ଠିକ୍ କରିଦେଲେ ସେତିକି ସମୟ ତମେ ତ ମୋ ସାମ୍ନା ରହିବ ନା। Side please.
କେତେ ଶସ୍ତା ଲୋକଟା ଇଏ। ଦେଖିବା ଏ ରୋଡ ରୋମିଓ କ'ଣ କରିପାରୁଛି।
ସୁନ୍ଦରୀ, ଯା ଏବେ ଗାଡ଼ି ଷ୍ଟାର୍ଟ କର। ଦେଖିଲେ ତ ସୁନ୍ଦରୀ, ମୁଁ କହୁଥିଲି ନା ଉଡ଼ାଜାହାଜ ହେଲେ ବି।
ହଁ, ଜାଣିଛି, ତମେ ଠିକ୍ କରିଦେଇଥାନ୍ତ।
ତୁ ଜମା ବି ଚିନ୍ତା କରନା, ତୋ ଜୀବନରେ ନା ପରୀ ଭଳି ଗୋଟେ ଝିଅଟେ ଆସିବ, ଆଉ ସିଏ ତତେ ଗୋଛା ଗୋଛା ଗୋଲାପ ଫୁଲ ଦବ।
ଆସିଗଲା ପିଇସି।
ଆସିଗଲା ସେ ସୁନ୍ଦରୀ ପରୀ, ଆସିଗଲା।
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି। ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ହେଲି ରେ ହେଲି, ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଋତୁବର୍ଣ୍ଣା ରାଣୀ ତୁଲୋ, ତୋ ଲାଜ ଦରଜ ଦିଏ ମୋ ଛାତିରେ। ଯେତେ ପାଦ ଚାଲୁଛି ମୁଁ, କାହିଁକି ମୋ ପାଦ ତୋ ପାଖେ ଅଟକେ? ଓ ସଖୀ, ମୁଁ ବେଘର ପକ୍ଷୀ, ତୋ ମନେ ମତେ ଦେ ତୁ ରଖି। ତୁ ଗୋଧୂଳି ଖରା, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଜୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଓ ସଖୀ, ମୋ ଜୀବନ ସାକ୍ଷୀ, ତୋ ନା ଆଜି ଦେଇଛି ଲେଖି। ମୁଁ ବେସୁରା ବଂଶୀ, ତୁ ମିଠା ରାଗିଣୀ, ସେଇ ରାଗିଣୀ ସୁରେ ସଖୀ ତୋ ଗୀତ ମୁଁ ଶିଖିଗଲି।
ଇଏ କ'ଣ କରୁଛ?
ଇଏ କ'ଣ?
ତମ ବକ୍ସିସ୍।
ସୁନ୍ଦରୀ, ଏସବୁ ଦରକାର ନଥିଲା। ଠିକ୍ ଅଛି, ତମେ ଯଦି ଏତେ ଶ୍ରଦ୍ଧାରେ ଦେଇଛ, ମୁଁ ରଖିଦେଉଛି।
Thank you.
ମୁଁ ମିଠୁ।
ବାବା ମିଠୁ, ଠିକ ଧରିଛୁ। ହେ ବାବା, ତୋ ପେଟ ଖାଲି ହେଇଗଲା ତ?
କେତେବେଳୁ ମୁଁ କାମ ସାରି ଆସୁଥିଲି, ହେଲେ ବାଟରେ ସୁନ୍ଦରୀ ଭେଟ ହେଇଗଲେ।
What? ତମେ ଇଏ କରିକି ଆସିଛ?
ହଁ, ଏଥିରେ ଅସୁବିଧା କ'ଣ ଅଛି?
ଛି, ଶିଟ୍!
ଆରେ ବାह ସୁନ୍ଦରୀ, ଇଏ ମୋ ହାତରେ ବି ଲାଗିଛି। ମୋ ହାତଟା ବି ଧୋଇଦିଅ।
ନିଅ, ଯେତେ ଧୋଇ ହେବାର ଅଛି ଗୋଡ଼ରେ ମୁଣ୍ଡ ଯାଏ ପୁରା ଧୋଇ ହେଇଯାଅ, ହେଲା?
ବି ଜାଣିନ, ହଁ, ଝିଅମାନଙ୍କୁ କେମିତି ବିହେଭ୍ କରାଯାଏ? ଡିସଗଷ୍ଟିଂ।
ଆରେ ବାପା ମିଠୁ, ଏ ସାମାନ୍ୟ ଝିଅ ପିଲାଟା ଏତେ କଥା କହିକି ଗଲା, ତୁ ପାଟିଟାକୁ ଏମିତି ଜାବ ପକେଇ ଦେଇଛୁ, କିଛି ତୋ ପାଟିରୁ ବାହାରୁ ନାହିଁ।
ପିଇସା, ତମେ ବଡ଼ ଅଜବ ପ୍ରଶ୍ନ ପଚାରୁଛ। ଆରେ ଏକଥା ପଚାର, ଏ ମିଠୁ ଜୀବନରେ ପ୍ରଥମ ଥର ପାଇଁ କାହିଁ କିଛି କହିଲାନି?
ଇଏ କାହିଁକି କହିଲୁନି?
କାହିଁକି ନା ଏ ସୁନ୍ଦରୀ ଝିଅକୁ ଦେଖିଲା ପରେ ମୋ ପାଟି ପୁରା ବନ୍ଦ ହେଇଯାଇଛି ଆଉ ହୃଦୟ କଥା କହିବା ଆରମ୍ଭ କରିଛି।
ଶୁଣ ଶୁଣ ଶୁଣ, ସମସ୍ତେ କାମ ବନ୍ଦ କରି ସାଇଟ୍ ବାହାରକୁ ଚାଲି ଆସ। ଏ ବିଲ୍ଡିଂ ଦୁର୍ବଳ ଅଛି, କେତେବେଳେ ବି ଗଳି ଯାଇପାରେ। ଏହା ମ୍ୟାନେଜମେଣ୍ଟରୁ ଅର୍ଡର ଆସିଛି। ସମସ୍ତେ କାମ ବନ୍ଦ କରି ଯଥାଶୀଘ୍ର ବାହାରକୁ ଚାଲି ଆସ। ପୁଣି ଥରେ କୁହାଯାଉଛି, ଶୁଣ ଶୁଣ ଶୁଣ, ସମସ୍ତେ କାମ ବନ୍ଦ କରି ସାଇଟ୍ ବାହାରକୁ ଚାଲି ଆସ। ଏ ବିଲ୍ଡିଂ କେତେବେଳେ ବି ଗଳି ଯାଇପାରେ। କାମ ବନ୍ଦ କରିବାକୁ ମ୍ୟାନେଜମେଣ୍ଟରୁ ଅର୍ଡର ଆସିଛି। ସମସ୍ତେ ବାହାରକୁ ଆସିଗଲେ ତ?
ଆଜ୍ଞା, ସମସ୍ତେ ବାହାରକୁ ପଳେଇ ଆସିଲେ।
କାମ ବନ୍ଦ କରି ସମସ୍ତେ ଏବେ ଘରକୁ ଯାଅ। ପୁଣି ଯେବେଠୁ କାମ ଆରମ୍ଭ ହେବ ମୁଁ ତମମାନଙ୍କୁ ଜଣେଇଦେବି।
ଆଜ୍ଞା।
ସାର୍, ଆପଣଙ୍କ କହିବା ଅନୁସାରେ ମୁଁ କନଷ୍ଟ୍ରକ୍ସନ୍ ସାଇଟ୍ ଖାଲି କରିଦେଇଛି। ଆଜ୍ଞା ସାର୍।
ଏଠି ତ କେହି ବି ଦେଖାଯାଉନାହାନ୍ତି। କିଏ ଅଛ? ମୋ କଥା କାହାକୁ ଶୁଭୁଛି? ଏଠି କିଏ ଅଛ କି? ମୋ କଥା କାହାକୁ ଶୁଭୁଛି? କିଏ ଅଛ? ମୋ କଥା କାହାକୁ ଶୁଭୁଛି ନା ନାହିଁ? କିଏ ଅଛ? କିଏ ଅଛ? ମୋ କଥା କାହାକୁ ଶୁଭୁଛି ନା ନାହିଁ? ମୋ କଥା କାହାକୁ ଶୁଭୁଛି? ଏଠି କିଏ ଅଛ? କିଏ ଅଛ? ମୋ କଥା କାହାକୁ ଶୁଭୁଛି? କିଏ ଅଛ? ଏଠି ତ କେହି ବି ନାହାନ୍ତି, ଜଣେ କିଏ ବି ଦେଖାଯାଉନାହାନ୍ତି।
ହାଏ। ଆରେ,
ଊର୍ବୀ କ'ଣ ଏତେବେଳେ ଯାଏଁ ଆସିନାହାନ୍ତି? ଫୋନ୍ କରେ ମୁଁ। ଫୋନ୍ ବି ଉଠାଉନାହାନ୍ତି। ହଟରେ, ତମ କାର୍ କୁଆଡ଼େ ଗଲା?
ସେ କଥା ପଚାରନି ୟାର, ଆସିଲା ବେଳେ ମୋ ଗାଡ଼ିଟା ଖରାପ ହେଇଗଲା। ଆଉ ସେଠି ଗୋଟେ ଅଜବ ପିଲାଟା ବି ଦେଖାହେଲା। ମୋ ଗାଡ଼ି ଷ୍ଟାର୍ଟ କରେଇଦେଲା, ହେଲେ କଲେଜକୁ ଆସିଲା ବେଳେ ପୁଣି ବନ୍ଦ ହେଇଗଲା। ସେଥିପାଇଁ କି ଗ୍ୟାରେଜରେ ଦେଇକି ଆସିଛି।
ଆରେ, ମୋତେ ଡାକି ଦେଇଥାନ୍ତ।
It's okay.
Okay, ଆଜିର ଦିନରେ ମୁଡ୍ ଅଫ୍ କରନି। Happy Valentine's Day.
Happy Valentine's Day. Aarab, ଏମିତି ଚାହଁନି, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ। ଆରେ, ମୁଁ ତ ଚାହୁଁଛି ଯେ ମୋ ଭ୍ୟାଲେଣ୍ଟାଇନ୍କୁ ସମସ୍ତେ ଦେଖିକି ପୁରା ଈର୍ଷାରେ ଜଳି ଯାଆନ୍ତୁ।
ପାଗଳ ହେଇଯାଇଛ ତମେ। ମୁଁ କ୍ଲାସ୍କୁ ଯାଉଛି, ଅଲରେଡ଼ି ଲେଟ୍ ହେଇଗଲିଣି, ପରେ ଦେଖା ହବ।
ଓକେ, ମୁଁ କଣ୍ଟିନ୍ୟୁ ୱେଟ୍ କରିଛି।
Okay, bye.
Bye. Itishree ପ୍ରଧାନଙ୍କ ଫୋନ୍। ହ୍ୟାଲୋ ମିସ୍ ପ୍ରଧାନ, ପହଞ୍ଚିଗଲେ?
ହଁ, ମୁଁ ପହଞ୍ଚିଗଲିଣି, କିନ୍ତୁ ଏଠି କେହି ବି ନାହାନ୍ତି। ସାଇଟ୍ ପୁରା ଖାଲି ଅଛି।
ସାଇଟ୍ ଖାଲି ପଡ଼ିଛି?
ଶୁଣୁଛ ତ? ଏଠି କେହି ବି ନାହାନ୍ତି।
ହଁ, ମୁଁ ଶୁଣୁଛି।
ଏଠି ଯେତେବେଳେ କିଛି ବି କାମ ହଉନି, ମୁଁ କାହିଁକି ଏଠି ରହିବି? ମୁଁ କଲେଜ ଚାଲିଲି।
ଇଏ ଯଦି କଲେଜ ଆସି ପହଞ୍ଚିଯିବ, ତାହେଲେ ଭ୍ୟାଲେଣ୍ଟାଇନ୍ସ ଡେର ସର୍ବନାଶ ହେଇଯିବ। ନାଇଁ, ସେଠି ରୁହ, ସେଠି କାମ ଚାଲିଛି। ସୁପରଭାଇଜର ଓ ଲେବର୍ସ ମାନେ ପାଖକୁ କୋଉଠି ଖାଇବାକୁ ଯାଇଥିବେ। ତମେ ସେଠି ରୁହ, ସେମାନେ ଆସୁଥିବେ।
ହେଲେ ମୁଁ ଏଠି କେତେବେଳେ ଯାଏ?
ଦାମିନୀ ମ୍ୟାମ୍ କହିଛନ୍ତି ତାଙ୍କୁ ରିପୋର୍ଟ ଦେବା ପାଇଁ। ଯଦି ରିପୋର୍ଟ ନ ଦେଲ ନା, ତାହେଲେ ତମ ଜବ୍ ଗଲା ଭାବିନିଅ।
ଇଏ କମିନା ମୋତେ ବାରମ୍ବାର ଚାକିରି ଚାଲିଯିବାର ଧମକ ଦଉଛି।
ବୁଝିପାରୁଛ ତ?
ହୁଁ, ବୁଝିପାରିଲି। କିଏ ଅଛ? ମୋ କଥା କାହାକୁ ଶୁଭୁଛି? କିଏ ଅଛ? କିଏ ଅଛ? ଏଠି କିଏ ଅଛ? ମୋ କଥା କାହାକୁ ଶୁଭୁଛି?
ଆଚ୍ଛା ଦାମିନୀ, ତୋର ଆଲିସିଆନ ଘରକୁ ମୁଁ ଯେତେବେଳେ ବି ଆସୁଛି, ମୋର ଦେଖିଲେ ଈର୍ଷା ହେଉଛି।
କ'ଣ କରିବା, ଯାହା ଭାଗ୍ୟ ଯେମିତି ଆଉ।
Hello aunty. Hi.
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 ଆଚ୍ଛା ଦାମିନୀ, ଏ ୱିକ୍ ଡେରେ ହଠାତ୍ ପାର୍ଟି କ'ଣ ପାଇଁ ରଖିଲ?
ସତ କଥା ତ, ତମେ ତ ସବୁବେଳେ ସଟରଡେ ନହେଲେ ସଣ୍ଡେରେ ପାର୍ଟି ରଖ, ଆଜି କାହିଁକି?
ଆଚ୍ଛା ଦାମିନୀ, ମନେ ଅଛି ତ କାଲି ମିଠୁ ଦିଦି ଆଉ ଭିଣେଇ ଆସୁଛନ୍ତି, ଚେଷ୍ଟା କରିବ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ଆକ୍ଚୁଆଲି କଥା କ'ଣ ନା, ଏବେ 1 ମନ୍ଥ ମୁଁ ଜମା ଫ୍ରି ହେଇପାରିବିନି, ଆମେ ସବୁ ଦେଖା ହେଇପାରିବାନି। ତ ଭାବିଲି ଗୋଟେ ଗେଟ୍ ଟୁଗେଦର କରିଦେବା, ଗୋଟେ ଛୋଟିଆ ପାର୍ଟିଟେ ହେଇଯାଉ। ମୁଁ ଆଜି ଏମାନଙ୍କୁ ଡାକି ବହୁତ ଭଲ କରିଛି। ଯଦି ସେ ତିନିଟା ଗାଉଁଲି ଏଠି ଥାନ୍ତେ ଆଉ ମୁଁ ଏମାନଙ୍କୁ ଡାକିଥାନ୍ତି, ତାହେଲେ ଦାସ ଫ୍ୟାମିଲିର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା।
ମା, ଖାଇବା ରେଡ଼ି ହେଲାଣି, ଆପଣମାନେ ଆସନ୍ତୁ।
ଚାଲ, ସବୁ ଡାଇନିଂକୁ ଚାଲ।
ଆରେ ଦାମିନୀ, ମିସେସ୍ ପାଢ଼ୀକି ତମେ ଡାକିନ କି?
ପ୍ରିୟା, କେତେ ବର୍ଷ ହେଲା ତମ ମୋ ସହିତ ଫ୍ରେଣ୍ଡ ହେଲଣି?
ମାନେ?
ତମେ ଏତିକି ଜାଣିବା ଉଚିତ, ମିସେସ୍ ପାଢ଼ୀ ପରି ଗୋଟେ ଛୋଟିଆ କ୍ଲାସ୍ ଲୋକମାନଙ୍କ ସାଙ୍ଗରେ ମୁଁ ବସା ଉଠା କରେ, ଆଉ ସେମିତି ଲୋକଙ୍କୁ ତ ଘରକୁ ଡାକିବା ବହୁତ ଦୂରର କଥା।